ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଚାନ୍ଦିପୁର ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ଚନ୍ଦନେଶ୍ୱର ମନ୍ଦିର। ଚନ୍ଦନେଶ୍ୱର ମନ୍ଦିର ବାଲେଶ୍ୱର ଠାରୁ 88 କିଲୋମିଟର ଏବଂ ଜଳେଶ୍ୱର ଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ। ଏହା ସାଇଭା ସଂସ୍କୃତିର ଏକ ପ୍ରସିଦ୍ଧ କେନ୍ଦ୍ର ଅଟେ। ଭଗବାନ ଚନ୍ଦନେଶ୍ୱର ହେଉଛନ୍ତି ଏହି ସ୍ଥାନର ଅଧ୍ୟକ୍ଷ ଦେବତା ଅଟନ୍ତି। ଚନ୍ଦନେଶ୍ୱର ମେଳା ନାମକ ନୀଳପ୍ରଭା ପର୍ବ ସମୟରେ ବହୁ ସଂଖ୍ୟାରେ ଭକ୍ତ ଏଠାରେ ଏକତ୍ରିତ ହୁଅନ୍ତି। ପଶ୍ଚିମବଙ୍ଗର ଦୀଘା ସମୁଦ୍ର ବେଳାଭୂମି ଚନ୍ଦନେଶ୍ୱର ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ସୁନ୍ଦର ସମୁଦ୍ର ବେଳାଭୂମି ସହିତ ଉତ୍ତର ଓଡ଼ିଶାର ଏକ ଗୌରବୀୟ ଉପକୂଳ ସହର ଅଟେ। ଓଡ଼ିଆ କ୍ୟାଲେଣ୍ଡରର ପ୍ରଥମ ଦିନ ପଣା ସଂକ୍ରାନ୍ତି ସମୟରେ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଏହି ମନ୍ଦିର ପରିଦର୍ଶନ କରନ୍ତି। ଚନ୍ଦନେଶ୍ୱର ମନ୍ଦିର ହେଉଛି ଓଡ଼ିଶାର ବାଲେଶ୍ୱରର ଏକ ପ୍ରସିଦ୍ଧ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 9, ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନୀଳଗିରି ନିକଟ ଦେବଗିରି ନାମକ ଏକ ପାହାଡ଼ ଉପରେ ଅବସ୍ଥିତ। ଏହା ବାଲେଶ୍ୱର ସହରଠାରୁ 30 କିଲୋମିଟର ଏବଂ ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏହାର ପାଞ୍ଚଟି ଶିବଲିଙ୍ଗ ପୂଜା କରାଯାଏ। ବର୍ଷସାରା ଲଗାତାର ପାଞ୍ଚଟି ଲିଙ୍ଗମ ଉପରେ ପ୍ରବାହିତ ହୁଏ। ଏହା ବାନାସୁରର ରାଜଧାନୀ ଥିଲା, ଯିଏ ଏଠାରେ ଜନସାଧାରଣଙ୍କ ପାଇଁ ପାଞ୍ଚଟି ଲିଙ୍ଗମ ପ୍ରତିଷ୍ଠା କରିଥିଲେ, ଯାହାଦ୍ୱାରା ଏହି ସ୍ଥାନକୁ ପଞ୍ଚଲିଙ୍ଗେଶ୍ୱର କୁହାଗଲା। ଏହି ମନ୍ଦିରରେ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ପ୍ରାୟ 300 ପାହାଚ ଚଢ଼ିବାକୁ ପଡ଼ିବ। ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର ବାଲେଶ୍ୱର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 8, ବିଶ୍ୱେଶ୍ୱର ମହାଦେବ ମନ୍ଦିର। ବିଶ୍ୱର ମହାଦେବ ମନ୍ଦିର କୁଲଡିହା ବନ୍ୟପ୍ରାଣୀ ଅଭୟାରଣ୍ୟ ନିକଟରେ ଏକ ପାହାଡ଼ ଉପରେ ଅବସ୍ଥିତ। ଭଗବାନ ଶିବଙ୍କୁ ମନ୍ଦିରରେ ପୂଜା କରାଯାଏ। ଏହି ସ୍ଥାନଟି ଅନେକ ବଡ଼ ବଡ଼ ପଥର ଦ୍ୱାରା ଘେରି ରହିଅଛି। ଏହା ସୋରାଠାରୁ 12 କିଲୋମିଟର ଏବଂ ବାଲେଶ୍ୱର ଟାଉନ ଠାରୁ 33 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ। ଓଡ଼ିଶାର ବାଲେଶ୍ୱର ପର୍ଯ୍ୟଟକଙ୍କ ପାଇଁ ବିଶ୍ୱେଶ୍ୱର ମହାଦେବ ମନ୍ଦିର ଅନ୍ୟତମ ଆକର୍ଷଣୀୟ ପିକନିକ ସ୍ଥାନ ଅଟେ। ନମ୍ବର 7, ବଳରାମଗଡ଼ି ସାଗର ବେଳାଭୂମି। ବଳରାମଗଡ଼ି ସାଗର ବେଳାଭୂମି ଚଣ୍ଡିପୁର ଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ। ବୁଧବାଲାଙ୍ଗା ନଦୀ ବଙ୍ଗୋପସାଗର ସମୁଦ୍ରକୁ ଭେଟିଥାଏ। ଏହି ସ୍ଥାନ ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀଙ୍କ ଦୈନନ୍ଦିନ କାର୍ଯ୍ୟକଳାପ ସହିତ ପ୍ରତିଧ୍ୱନିତ ହୁଏ, ଯେଉଁମାନେ ମାଛର ମୂଲ୍ୟବାନ ଧରିବା ଉପରେ ବାଣିଜ୍ୟ କରନ୍ତି। ସମୁଦ୍ର କୂଳ ନିକଟରେ ଏକ ରାଧାକୃଷ୍ଣ ମନ୍ଦିର ମଧ୍ୟ ଅଛି। ପର୍ଯ୍ୟଟକଙ୍କ ଦୃଶ୍ୟର ସୌନ୍ଦର୍ଯ୍ୟ ଉପଭୋଗ କରିବା ବାଣିଜ୍ୟ ପ୍ରକ୍ରିୟାର ଆନନ୍ଦ ନେଇଥାଏ। ବାଲାରାମଗଡ଼ି ବିଚ୍ ବାଲେଶ୍ୱରର ଏକ ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 6, ନୀଳହ୍ରଦ। ନୀଳହ୍ରଦ ମିତ୍ରପୁର ଠାରୁ 2 କିଲୋମିଟର ଏବଂ ବାଲେଶ୍ୱର ଟାଉନ ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ କୃତ୍ରିମ ହ୍ରଦ, ଯାହା ଏହି ସ୍ଥାନରେ ଖଣି ଖନନ ଉପରେ ସୃଷ୍ଟି ହୋଇଛି। ଏହି ହ୍ରଦ ନୀଳଗିରି ପାହାଡ଼ ନିକଟରେ ଅବସ୍ଥିତ ଏବଂ ବର୍ଷର ସବୁ ସମୟରେ ପାଣିରେ ପରିପୂର୍ଣ୍ଣ ଅଟେ। ନୀଳ ହ୍ରଦ ପିକନିକ ସ୍ଥାନ ନୀଳଗିରି ନିକଟରେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ହ୍ରଦର ସବୁଜ ଜଳ ଉପରେ ସୂର୍ଯ୍ୟ କିରଣର ପ୍ରତିଫଳନ ଚମତ୍କାର ଅଟେ। ନୀଳହ୍ରଦ ପଞ୍ଚଲିଙ୍ଗେଶ୍ୱର ଏବଂ ଇମି ଜଗନ୍ନାଥ ମନ୍ଦିର ନିକଟରେ ଅବସ୍ଥିତ। ତେଣୁ ପର୍ଯ୍ୟଟକମାନେ ପିକନିକ ଏବଂ ଦର୍ଶନୀୟ ସ୍ଥାନ ପାଇଁ ଏଠାକୁ ଆସନ୍ତି। ନମ୍ବର 5, ସାରିସୁଆ ଜଳପ୍ରପାତ। ସାରିସୁଆ ଜଳପ୍ରପାତ କୁପାରୀ ଠାରୁ 6 କିଲୋମିଟର ଏବଂ ବାଲେଶ୍ୱର ଟାଉନ ଠାରୁ 74 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ କୃତ୍ରିମ ଜଳପ୍ରପାତ, ଯାହା ଏହି ସ୍ଥାନର ଖଣି ଖନନ ଉପରେ ସୃଷ୍ଟି ହୋଇଛି। ସାରିସୁଆ ଜଳପ୍ରପାତର ଜଳ ପାହାଡ଼ ଉପରକୁ ପ୍ରବାହିତ ହେଉଛି ଏବଂ ଏହା ସାଧାରଣତଃ ବର୍ଷା ଦିନରେ ପ୍ରବାହିତ ହୁଏ। ଏହି ସାରିସୁଆ ଜଳପ୍ରପାତ ପାହାଡ଼ ଏବଂ ନୀଳଗିରି ନିକଟରେ ଏକ ପିକନିକ ସ୍ପଟ ଦ୍ୱାରା ଘେରି ରହିଅଛି। ସାରିସୁଆ ଜଳପ୍ରପାତ ବର୍ଷା ଦିନେ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ ଏବଂ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ିଶାର ବାଲେଶ୍ୱର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ସାରିସୁଆ ଜଳପ୍ରପାତ ଅନ୍ୟତମ। ନମ୍ବର 4, ଲଙ୍ଗଳେଶ୍ୱର ହର ପାର୍ବତୀ ମନ୍ଦିର। ଲଙ୍ଗଳେଶ୍ୱର ମନ୍ଦିର ବାଲେଶ୍ୱର ଜିଲ୍ଲା ମୁଖ୍ୟାଳୟ ଠାରୁ 43 କିଲୋମିଟର ଦୂରରେ ଏବଂ ଜଳେଶ୍ୱର ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନଟି ଏହାର ଅବସ୍ଥାନ ଏବଂ ପୁରାଣ ପାଇଁ ପ୍ରସିଦ୍ଧ, ଯେଉଁଠାରେ ଭଗବାନ ଶିବ ଧ୍ୟାନ କ୍ଷେତ୍ରରେ ହଳ କରୁଥିଲେ। ସମାନ ହଳ ସ୍ମୃତିରେ ସେଠାରେ ଅଛି ଏବଂ ଶହ ଶହ ତୀର୍ଥଯାତ୍ରୀ ସେଠାରେ ଏକତ୍ରିତ ହୁଅନ୍ତି। ପ୍ରଭୁ ଲଙ୍ଗଳେଶ୍ୱରଙ୍କୁ ପୂଜା କରିବା ପାଇଁ ବ୍ୟବହାର କରନ୍ତି, ଯାହା ସେହି ହଳ ନାମରେ ନାମିତ ହୋଇଛି। ମହାଶିବରାତ୍ରି ପ୍ରତିବର୍ଷ ପ୍ରସିଦ୍ଧ ଶିବପୀଠ ଲଙ୍ଗଳେଶ୍ୱରରେ ପାଳନ କରାଯାଏ ଏବଂ ବହୁ ସଂଖ୍ୟାରେ ଭକ୍ତଙ୍କୁ ଆକର୍ଷିତ କରିଥାଏ। ଲଙ୍ଗଳେଶ୍ୱର ଶିବ ମନ୍ଦିର ଓଡ଼ିଶାର ବାଲେଶ୍ୱର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 3, ବାବା ଭୂଷଣ୍ଡେଶ୍ୱର ମନ୍ଦିର। ବାବା ଭୂଷଣ୍ଡେଶ୍ୱର ମନ୍ଦିର ସୁବର୍ଣ୍ଣରେଖା ନଦୀ ନିକଟ ଭୋଗରାଇ ଗ୍ରାମରେ ଏବଂ ଜଳେଶ୍ୱର ଠାରୁ 36 କିଲୋମିଟର ଦୂରରେ ଏବଂ ବାଲେଶ୍ୱର ସହର ଠାରୁ 92 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବ ଏହି ମନ୍ଦିରର ଅଧ୍ୟକ୍ଷ ଦେବତା ଅଟନ୍ତି। ଏହି ମନ୍ଦିରରେ ଶିବଲିଙ୍ଗର ଉଚ୍ଚତା 12 ଫୁଟ ଏବଂ ପ୍ରସ୍ଥ 14 ଫୁଟ ଅଟେ। ଏହା ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ ମଧ୍ୟରୁ ଅନ୍ୟତମ ଅଟେ। ମହାଶିବରାତ୍ରି ଏହି ମନ୍ଦିରର ପ୍ରସିଦ୍ଧ ପର୍ବ ଅଟେ। ବର୍ଷ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଭଗବାନ ବାବା ଭୂଷଣେଶ୍ୱରଙ୍କୁ ପୂଜା କରିବାକୁ ଏଠାକୁ ଆସନ୍ତି। ବାବା ଭୂଷଣେଶ୍ୱର ଲିଙ୍ଗାମଙ୍କର ତିନୋଟି ଅଂଶ ଅଛି। ଏହାର ବ୍ୟାସ ପ୍ରାୟ 12 ଫୁଟ ଏବଂ ଉଚ୍ଚତା ପ୍ରାୟ 4 ଫୁଟ ଅଟେ। ଭୂଷଣେଶ୍ୱର ମନ୍ଦିର ଦିଗାସାଗର ବେଳାଭୂମି ଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ବାଲେଶ୍ୱରର ସବୁଠାରୁ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଭୂଷଣେଶ୍ୱର ଶିବ ମନ୍ଦିର ଅନ୍ୟତମ। ନମ୍ବର 2, ନୀଳଗିରି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ନୀଳଗିରିର ସୁନାଚୂଡ଼ା ପାହାଡ଼ର ପାଦଦେଶରେ ଅବସ୍ଥିତ ଏବଂ ଏହା ବାଲେଶ୍ୱର ସହରଠାରୁ ପ୍ରାୟ 17 କିଲୋମିଟର ଦୂରରେ ଅବସ୍ଥିତ। ଏହା ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଜଗନ୍ନାଥ ମନ୍ଦିର ଏବଂ ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ପ୍ରସିଦ୍ଧ ମନ୍ଦିର ଅଟେ। ଏହାକୁ ନୀଳଗିରି ରାଜବଂଶର ରାଜା ହରିଚନ୍ଦନ ନିର୍ମାଣ କରିଥିଲେ। ମା ବିମଳା, ଗଣେଶ ଏବଂ ଭଗବାନ ଶିବଙ୍କ ଛୋଟ ମନ୍ଦିର ଗୁଡ଼ିକ ନୀଳଗିରି ମନ୍ଦିର ପରିସରରେ ଦେଖିବାକୁ ମିଳେ। ହଜାର ହଜାର ପରିଦର୍ଶକ ଏବଂ ଭକ୍ତ ମନ୍ଦିରର ଦୃଶ୍ୟ ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି। ରଥଯାତ୍ରା ହେଉଛି ମନ୍ଦିରର ମୁଖ୍ୟ ପର୍ବ। ଏହି ଦିନ ହଜାର ହଜାର ଭକ୍ତ ରଥକୁ ଟାଣିବାକୁ ଆସିଥାନ୍ତି। ପର୍ଯ୍ୟଟକ ଏବଂ ଭକ୍ତମାନଙ୍କ ପାଇଁ ଏହି ନୀଳଗିରି ଜଗନ୍ନାଥ ମନ୍ଦିର ଅନ୍ୟତମ। ନମ୍ବର 1, କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାରେ ଏବଂ ବାଲେଶ୍ୱର ସହରଠାରୁ 9 କିଲୋମିଟର ଦୂରରେ ଅବସ୍ଥିତ। ଏହା ସାଇଭାଇଟ ସଂସ୍କୃତିର ଏକ କେନ୍ଦ୍ର ଅଟେ। କ୍ଷୀରଚୋରା ଗୋପୀନାଥ ହେଉଛନ୍ତି ଏହି ସ୍ଥାନର ମୁଖ୍ୟ ଦେବତା ଅଟନ୍ତି। ଭଗବାନ କୃଷ୍ଣଙ୍କୁ ଉତ୍ସର୍ଗୀକୃତ ଏକ ମନ୍ଦିର ଅଟେ। ଗୋପୀନାଥ କ୍ଷୀର ଚୋରି କରିବାର ରୂପକୀ ଏହି ସ୍ଥାନର ମୁଖ୍ୟ ଆକର୍ଷଣ ଅଟେ। ଏହା ମଧ୍ୟ ଶ୍ରୀ ଚୈତନ୍ୟ ପରିଦର୍ଶନ କରିଥିବା ଦେଶର ବୈଷ୍ଣବ କେନ୍ଦ୍ର ମଧ୍ୟରୁ ଅନ୍ୟତମ ଅଟେ। ଲାଙ୍ଗୁଲା ନରସିଂହ ଦେବ ଏହି ଦେବତାଙ୍କ ଚିତ୍ରକୂଟରେ ରେମୁଣାକୁ ଆଣିଥିଲେ। 13ତମ ଶତାବ୍ଦୀର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।